ଜିଲ୍ଲା ବିଷମକଟକ ବ୍ଲକରେ ତତ୍କାଳୀନ ବିଷମକଟକ ବିଧାୟକ ଡମ୍ବୁରୁଧର ଉଲାକା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା କୁରଞ୍ଜି ଉଲାକା, ଉପାଧ୍ୟକ୍ଷ ଦିଲୀପ କୁମାର ପଟ୍ଟନାୟକ ଓ ଚାରିକଣାର ସରପଞ୍ଚ ଜୟନ୍ତୀ ମିଶ୍ର ପ୍ରମୁଖଙ୍କ ଉପସ୍ଥିତିରେ ଭାରତରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। 1998ରେ ଏହି ମୂର୍ତ୍ତି ଏବେ ଭଗ୍ନ ଅବସ୍ଥାରେ ଥିବାବେଳେ ଏବେ ନା ଅଛି ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନର ଆନ୍ତରିକତା, ନା ଅଛି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଆନ୍ତରିକତା। ଏପରି ଘଟଣା ଦେଖିବାକୁ ମିଳିଛି ବିଷମକଟକ ବ୍ଲକ ଚାରିକଣା ଗ୍ରାମ ମୁଖ୍ୟ ରାସ୍ତାରେ। ଏହି ରାସ୍ତା ଦେଇ ପ୍ରତିଦିନ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯାତାୟାତ କରୁଥିଲେ ମଧ୍ୟ କାହାରି ଏହି ମୂର୍ତ୍ତି ଉପରେ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି କେତେକ ବୁଦ୍ଧିଜୀବୀ। ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏହାର ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟ କରାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ। ତେଣୁ ଖୁବ୍ ଶୀଘ୍ର ଏହି ଭଗ୍ନ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ, ଆଗାମୀ ପଞ୍ଚାୟତ ନିର୍ବାଚନ ଭିତରେ ଏହାର ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି।
ଚାରିକଣାରେ ଯେଉଁ ଇନ୍ଦିରା ଗାନ୍ଧୀଙ୍କର ଷ୍ଟାଚୁ ବସିଛି, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏଇଭଳିଆ ଅବହେଳିତ କରାଯାଉଛି। ତାର କୌଣସି ଛାତ ନାହିଁ, ରକ୍ଷଣାବେକ୍ଷଣ କିଛି ନାହିଁ, ଗୋଟେ ଭଗ୍ନ ଅବସ୍ଥାରେ ପଡ଼ିଛି। ତେଣୁ ତାର ମରାମତି କଲେ ଭଲ ହେଇଥାନ୍ତା।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।